ଭିତରକୁ ପୁଅ ଏବେ ଗାୟବ ହେଇଛି ବୋଲେ କଣ ଏଟା ରିପୋର୍ଟ ନାହିଁ ସାର୍।
ମେଡିକାଲରୁ ମୋର ପିଲାକୁ ଆଣିଛ।
ଆମ ଘର ପଡ଼ିଶା ଘର ପରା ଡକ୍ଟର ମାନେ।
କହିଲା, ଏ ମା, ଏ ସାନ ମା ବୋଇଲା, କଣ ହେଲା ପୁଅ ବୋଲିକିରି କହିଲି ଯେମିତି ମତେ ମାଇଲ ପୁଅକୁ ନେଲେ ସେନୁ ବୋଲି କରି କହିଲା।
ହଁ,
ତେଣୁ ମତେ ମାର, ଯାହା କରୁଛ କର, ମତେ ଯାହା କରିପାରୁଛ କରିପାର।
ପିଲା ନାହିଁ ଭିତରେ।
ମୋର ପିଲା ଯଦି ନ ବାହାରିଲା, ହେ ଧର୍ମ ଦେବତା, ତୁ ଉଡୁଛୁ ବୁଡୁଛୁ, ସକାଳେ ସନ୍ଧ୍ୟା ତୋତେ ଦୀପ ଧୂପ ଦେଇକିରି ମୁଁ ଶାନ୍ତି କରିବି ମୋ ପିଲା। ଏ ଧର୍ମ ଦେବତା, ତୁ କୋଉଠି ଅଛୁ? ଧର୍ମ ଦେବତା, ମୁଁ ମତେ ଦେଖେଇ ଦିଅ, ଏ ମା, ମତେ ଦେଖେଇ ଦିଅ ତୁମର ଡକ୍ଟର ଦେବ ପ୍ରମାଣ।
ଗଲା ଏଇଟା
ହେ ମା, ମତେ ଦେଖେଇ ଦିଅ, ତୁମେ ନିଅ, ମତେ ଦୁଃଖ ନାହିଁ।
ଏଗାରଟା ଆମର ଟିକେ ଭିତରୁ ଦେଇଦଉନାହାନ୍ତି ସେଇଟା
ଜାତି ପିମ୍ପୁଡ଼ି ଗୋଟେ ମୋ ପିଲା ମାରିବ ନାହିଁ, ମତେ ମାରିଦିଅ ଏଇ ଗାଡ଼ିରେ।
ଏଗାରଟା ସେଇଠି ଯା, ସେ ମୁହଁଟା ଖାଲି କରିଦେବ।
କେହି ମତେ ବାନ୍ଧି ପାରିବ?
କାଢ
କେହି ବାନ୍ଧି ପାରିବ?
ତମର କାଢୁନ, ଗାଡ଼ିଟା ଭିତରୁ ଯିବା। କାଢ ତାକୁ, କାଢ, ତମ ଲୋକ କାଢ, କାଢ, ନହେଲେ ଗପ କହିଲେ ସେ ନେଇଯିବ ଭିତରକୁ। କାଢ, ସାଇଡ କର।
ବାହାର କରିଦିଅ।
ପ୍ରମାଣ ଦେଖଉନାହାନ୍ତି।
କାହିଁକି କହିଛ?
ବାଡ଼େଇ ବାଡ଼େଇ ଆଣିଛନ୍ତି, ପ୍ରମାଣ
କିଏ ବାଡେଇକି ଆଣିଲା ଶୁଣ ବାବୁ, ଆରେ କଣ ହେଇଛି?
ଆଉ ପ୍ରମାଣ ଆମକୁ ଦେଖେଇବ ନା। ମେଡିକାଲ ଭିତରୁ ବାଡ଼େଇକି ଆଣିଲ, ଭିତରକୁ ପୁରେଇଲା।
କିଏ ପୁରେଇଲା?
ହଁ, ଏବେ କହୁଛନ୍ତି ପିଲା ନାହିଁ, ଏ ନାଁ ନାହିଁ, ଏ ଗାଁ ନାହିଁ।
ଭିତରେ ଆଣୁଛ କୋଉ ପୋଲିସ ଆଣିଛି? ସେ ତା ନାଁ ଦିଅ, ତଣ୍ଟି ଚାପିକି ରକ୍ତ ପିଇଦିଅ। କରିବ କିଏ କଣ କରିବ? ନିରୀହ ପ୍ରାଣୀକୁ କାହିଁକି ଆଣିଲ? କୋଉ ସାପ ହାତ ଧରି ଗୁଡ଼ ଧରି ମୁଇଁ ମୋ ପିଲା ଯୋଉ ଭଳିଆଟା ଏଇ ଫିରିଙ୍ଗିଆ ପଞ୍ଚାୟତରେ ପଚାର, ମୋର ଶତ୍ରୁକୁ ପଚାର। ସାନ ପିଲା ଟିକେ ଦୁଷ୍ଟ ହୁଏ ମୋ ସାନ। ମୋର ବଡ ପୁଅ ମୁହଁ ଟେକିକି କହିବ ନାହିଁ। ବାପାରେ ଏନେ ବସିତା ବୋଲେ ବସିଥିବ। ମୁଁ ହେଟା ଟାଳ ସାଜି। ତୋତେ କିଏ ମାରିଦେଲା? ତୋ ମା ମଧ୍ୟ ମୋ ପରି ହବ ହେଲା, ତୁ ବି ମା ପରି ମାର ଗର୍ଭରେ ଜନ୍ମ ହେଇଛୁ, ତୋ ଭଳି ମୁଁ କରିଛ ହେବି ହେଲା, ମୁଁ ବି କଥା କରି ଚାଲିବି, ମୁଁ ବି ମିଶେ, ମୁଁ ବି ସବୁ କିଛି।